ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ମଝିରେ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ନିହାତି କେତେ ଗୁଡ଼ିଏ ଟିପ୍ସ ମିସ୍ କରିଯିବେ। ଏବଂ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ଆମେ ଆଲୋଚନା କରିବା, ଯେମିତି ଜାଣିଛନ୍ତି ପ୍ରତ୍ୟେକ ଦିନ ଆପଣମାନଙ୍କ କମେଣ୍ଟ ଆସୁଛି, ସାର୍ ଧନ ଘରର ଅଭାବ ହେଉଛି, ଧନ ଆମକୁ ଯେତେ ଟଙ୍କା କଲେ କୁଳଉ ନାହିଁ, କେମିତି ଧନ ରହୁନାହିଁ, କ'ଣ କଲେ ଆମ ପାଖରେ ଧନ ବଢ଼ିବ ଏବଂ ଧନ ରହିବ। ପ୍ରଥମେ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି ଯେ ଧନର ଦେବୀ ଆମର କହିବା ପାଇଁ ଗଲେ ମାତା ଲକ୍ଷ୍ମୀଙ୍କୁ କୁହାଯାଏ। ଯଦି ମାତା ଲକ୍ଷ୍ମୀ କୃପା ଯଦି ଆପଣ ନ ପାଇପାରିବେ, କେବେ ବି ମନେ ରଖନ୍ତୁ ଲାଇଫରେ ଆପଣ ଧନ ଆପଣଙ୍କ ପାଖରେ ରହିବନି। ତା ସହିତ ଯଦି ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ରହିଲା, ତାହେଲେ ଧନ ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ, ଅନନେସେସରି ଧନ ଖର୍ଚ୍ଚ ହେବ, ଧନ କେବେ ବି ଆପଣଙ୍କ ପାଖରେ ରହିବନି। ସବୁବେଳେ ଧନ ଯେତେ ଟଙ୍କା ଇନକମ୍ କଲେ ଚାଲିଯିବ। କହିବାକୁ ଗଲେ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ଗୁରୁବାର ଦିନ ମନେ ରଖନ୍ତୁ, ଯଦି ଏଇ ଗୁଡ଼ିକ ଭୁଲ କରୁଥିବେ ତାହେଲେ ସଂଶୋଧନ କରନ୍ତୁ। ଯଦି ଚାହୁଁଛନ୍ତି ଧନ ସମସ୍ୟା ଆପଣଙ୍କର ଦୂର ହେଉ, ତାହେଲେ ଗୁରୁବାର ଦିନ ଏଇସବୁ ଜିନିଷ କରନ୍ତୁ, ନିଶ୍ଚିତ ଧନ ଆପଣଙ୍କ ପାଖରେ ରହିବ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଗୁରୁବାର ଦେବଗୁରୁ ବୃହସ୍ପତିକୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ସାଧୁ ସନ୍ଥ ଦେବତା ବୋଲି ମଧ୍ୟ କୁହାଯାଇଛି। ଏପରିକି ଆମ ଜୀବନର ସମସ୍ତ ସୁଖର ଚାବି ବୃହସ୍ପତି ଗ୍ରହଙ୍କ ପାଖରେ ହିଁ ଥାଏ। ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ କୁହାଯାଇଛି, ଯେଉଁ ବ୍ୟକ୍ତି ଉପରେ ବୃହସ୍ପତିଙ୍କର କୃପା ଦୃଷ୍ଟି ରହିଥାଏ, ସେ ବ୍ୟକ୍ତି ନିଜ ଜୀବନର ଦୁଃଖ ପ୍ରବେଶ କରେ ନାହିଁ। ତେଣୁ ରାଶିରେ ବୃହସ୍ପତି ଚଳନ ହେଲେ ଦେବଗୁରୁଙ୍କ ଖୁସି ରଖିବା ଆବଶ୍ୟକ। ସେଥିପାଇଁ ବୃହସ୍ପତିଙ୍କର ବାର ଅର୍ଥାତ୍ ଗୁରୁବାରକୁ କୌଣସି କରିବା ଆଦୌ ଉଚିତ ନୁହେଁ। କ'ଣ କଲେ ଶୁଭ ଫଳ ଆପଣଙ୍କୁ ମିଳିବ, ସେହି ବିଷୟରେ ମୁଁ ଆପଣଙ୍କୁ ଡିଟେଲ ବତେଇବି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ପ୍ରଥମ ହେଲା, ମନେ ରଖନ୍ତୁ, ଗୁରୁବାର ଦିନ ବିଳମ୍ବରେ ଯାଏଁ ଶୁଅନ୍ତୁ ନାହିଁ। ଆପଣମାନେ ଯଦି ବହୁତ ଲୋକଙ୍କର ବେଡ଼୍ ହ୍ୟାବିଟ୍ ଥାଏ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ପର୍ଯ୍ୟନ୍ତ ବେଡ଼୍ରେ ଶୋଇ ରହନ୍ତି, ଏହା ବହୁତ ଭୁଲ। ଗୁରୁବାର ଦିନ ଚେଷ୍ଟା କରିବେ ଯେମିତି ସକାଳୁ ବେଣୁ ମାନେ ୟାର୍ଲି ଉଠିବେ ଏବଂ ଏଇଦିନ ସକାଳୁ ଉଠି ପ୍ରଥମେ ଘରକୁ ସଫା କରିବା ଆବଶ୍ୟକ। ଗୁରୁବାର ଦିନ ପ୍ରଥମେ ଶୀଘ୍ର ଉଠିବେ ଏବଂ ଘରକୁ ସଫାସୁତୁରା କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ସକାଳ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ବହୁତ ଜଣଙ୍କର ଦେଖିଥିବେ ବାସି ସଜ ପଡ଼ି ବିଛଣା ପଡ଼ିଥିବ, ଘରେ ପୂଜା ଅର୍ଚ୍ଚନା କରୁଥିବ। ଏହା କରିବା ବହୁତ ଭୁଲ। ପ୍ରଥମେ ବାସି ବିଛଣାକୁ ଉଠାଇ ଘରକୁ ଝାଡ଼ୁ କରନ୍ତୁ, ପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ପ୍ରଥମେ ତୁଳସୀ ଚଉରା ନିକଟରେ ବୃନ୍ଦାବତୀ ପୂଜା କରିବା ପରେ ହିଁ ଠାକୁର ପୂଜା କରନ୍ତୁ। ବହୁ ଜଣଙ୍କର ଏଇ ଭୁଲ କରିଥାନ୍ତି କି ଆଗେ ଠାକୁର ପୂଜା କରନ୍ତି, ତାପରେ ତୁଳସୀ ଗଛ ମୂଳେ ପାଣି ଦିଅନ୍ତି। ଏହା ହେଉଛି ବହୁତ ଭୁଲ। ପ୍ରଥମେ ଆପଣ ତୁଳସୀ ଗଛ ମୂଳରେ ପୂଜା ଅର୍ଚ୍ଚନା କରନ୍ତୁ, ତାପରେ ଆପଣ ଘରର ଠାକୁରକୁ ପୂଜା ଅର୍ଚ୍ଚନା କରନ୍ତୁ। ଥାର୍ଡ଼ ଜିନିଷ, ଗୁରୁବାର ଦିନ ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଗୁରୁ ଦେବଗୁରୁଙ୍କୁ ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯଦି ଗୁରୁବାର ଦିନ ପାରିବେ ହଳଦିଆ କଲର୍ର ବସ୍ତ୍ର ପିନ୍ଧନ୍ତୁ, ଯେଉଁଦ୍ୱାରା କି ବୃହସ୍ପତି ଗ୍ରହଙ୍କର କୃପା ଆପଣଙ୍କ ଉପରେ ମିଳିବ। ଏବଂ ଭଗବାନ ବିଷ୍ଣୁ ମଧ୍ୟ ହଳଦିଆ ରଙ୍ଗ ବହୁତ ପ୍ରିୟ, ତେଣୁ ଗୁରୁବାର ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ ମଧ୍ୟ କରନ୍ତୁ। ଯଦି ଭଗବାନ ବିଷ୍ଣୁ ମନ୍ଦିର କେଉଁଠି ଅଛି ଆପଣଙ୍କ ଘର ପାଖାପାଖି, ତାହେଲେ ଆପଣ ମନ୍ଦିର ଯାଆନ୍ତୁ ଏବଂ ହଳଦିଆ ଫୁଲଟି ଅର୍ପଣ କରନ୍ତୁ, ନିଶ୍ଚିତ ଧନ ସମସ୍ୟା ଆପଣଙ୍କର ଦୂର ହେବ। ଗୁରୁବାର ଦିନ ମନେ ରଖନ୍ତୁ, ଆପଣ ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ବୋଲି କୁହାଯାଏ। ଯଦି ଆପଣ ଗୁରୁବାର ଦିନ ହଳଦିଆ କଲର୍ ଯେକୌଣସି ବସ୍ତୁ ଦାନ କରୁଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କୁ ଶୁଭ ମିଳିବ। ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ମଧ୍ୟ ଦାନ କରିପାରିବେ। ଏହା ସହ ଗୁରୁବାର ଦିନ ବୃହସ୍ପତିଙ୍କର ମନ୍ତ୍ର 108 ଥର ମଧ୍ୟ ଜପ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଗୁରୁବାର ମା ଲକ୍ଷ୍ମୀଙ୍କ ବାର ମଧ୍ୟ କୁହାଯାଏ। ତେଣୁ ଏହି ଦିନ ଲାଲ ରଙ୍ଗର କପଡ଼ା ଉପରେ କିଛି ଶ୍ୱେତ ଧାନ ବିଛାଇ ଲକ୍ଷ୍ମୀ ପ୍ରତିମା ନିକଟରେ ପୂଜା କରନ୍ତୁ। କିଛି ଶ୍ୱେତ ପୁଷ୍ପ ମଧ୍ୟ ମାଙ୍କ ଉପରେ ଚଢ଼ାନ୍ତୁ, ଯଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ଗୁରୁବାର ଭୁଲରେ ବି ଘରେ ଆମିଷ ରାନ୍ଧନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ଗୁରୁବାର ଦିନ ଚେଷ୍ଟା କରିବେ ଘର ଯେମିତି ଆଇଁଷ ନ ହେବା ପାଇଁ।
ଗୁରୁବାର ସନ୍ଧ୍ୟାରେ ସମୟରେ ମୁଣ୍ଡ କୁଣ୍ଡାଇବା ଓ ଶୋଇବା ନିଷେଧ। ଭୁଲରେ ବି ଗୁରୁବାର ଦିନ ଆପଣ ଶୋଇବେ ନାହିଁ କି ମୁଣ୍ଡ କୁଣ୍ଡାଇବେ ନାହିଁ। ସନ୍ଧ୍ୟା ସମୟରେ ଝୁଣା ଜଳାଇ ଘର ଚାରିପଟେ ବୁଲାନ୍ତୁ ଏବଂ ଏହାଦ୍ୱାରା ଆଖପାଖର ବାତାବରଣ ଶୁଦ୍ଧ ହେବ ଏବଂ ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ଦୂର ହେବ। ଏବଂ ଗୁରୁବାର ଦିନ ଯେତେବେଳେ ଟିପ୍ସ ଆପଣମାନଙ୍କୁ କହିଲି କରନ୍ତୁ, ନିଶ୍ଚିତ ଧନର ସମସ୍ୟା ଯେଉଁ ଆସୁଛି ଆପଣଙ୍କର ନିଶ୍ଚିତ ଆଉ ଆସିବନି, ଧନ ଆପଣଙ୍କ ପାଖକୁ ରହିବ ଏବଂ ଧନ ଆପଣ ଆସିବା ଆରମ୍ଭ ହେଇଯିବ। ଏବଂ ଯେଉଁ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ ନିଶ୍ଚୟ। ଧନ୍ୟବାଦ।